ଧରିଛି। ମୁଁ ଜାଣିପାରିଲି କେମିତି ଧରାଯାଏ। ସୋ ଗାଇଜ, ଆଉ ଗୋଟେ ବଡ଼ ମାଛ ମିଳିଯାଇଛି। ଦେଖନ୍ତୁ ଗାଇଜ କେମିତି। ହେ ଗାଇଜ, ସ୍ୱାଗତ ମୋ ୟୁଟ୍ୟୁବ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ସୋ ଗାଇଜ, ଆଜି ପୁଣି ଥରେ ନଦୀକୁ। ହଁ ଗାଇଜ, ମୁଁ ଡେଲି ଡେଲି ନଦୀ ଆସୁଛି। ଆପଣମାନେ ନଦୀ ଦେଖି ଦେଖି ବୋଧେ ବୋର୍ ହେଇଯାଉଥିବେ। ସୋ କ'ଣ କରିବା ଗାଇଜ, ଆଜି ଆଉ ଥରେ ପଳେଇ ଆସିଛି ନଦୀକୁ। ଆଉ ଗାଇଜ, ଲିଟନ ଆଉ ମୋ ମା ଆସିଛନ୍ତି ମାଛ ଧରତେ। ଆଉ ମୋ ମା କହୁଛନ୍ତି ମତେ ଦେଖେଇବୁନି। ମୁଁ ଯେମିତି କହୁଥିଲି କି ମାଛ ଧରିବା ପାଇଁ ଆସିଛନ୍ତି, ତ ଲିଟନକୁ ଗୋଟେ ଛୋଟ ମାଛ ମିଳିଯାଇଛି। ଦେଖା, ଏଇଟା ଖାଇବା ତ ନାହିଁ, କିନ୍ତୁ ଗୋଟେ ମାଛ ଧରି ପାରିଛି। ଲିଟନ ଏଇ ମାଛଟାକୁ ଛଡ଼ଉଛି, ତାର ଗାଲସିରେ ଲାଗିଯାଇଛି କଣ୍ଟା, ଛଡ଼ିଗଲା ଏଇଟା ଗାଇଜ। ତ ଗାଇଜ, ମୋର ବ୍ଲଗରେ ଏତେ ଥର ହେଲାଣି ଲିଟନ ଗୋଟେ ବି ମାଛ ଧରି ପାରିନି ମୋ ସାମ୍ନାରେ। ତ ଆଜି ଯାଇକିରି ଫାର୍ଷ୍ଟ ଟାଇମ୍ ସେ ମାଛ ଧରି ପାରିଛି। ମୁଁ ସକାଳେ ଆସିଥିଲି, ବହୁତ ପାଣି ଥିଲା। ଆଉ ବର୍ତ୍ତମାନ ଗାଇଜ ଦେଖନ୍ତୁ, ପାଣି ଟିକେ ଶୁଖି ଯାଇଛି, ଅଳ୍ପ ଟିକେ କମି ଯାଇଛି। ଗାଇଜ, ପବନ ଦଉଛି, ମାନେ ବହୁତ ଜୋର ପବନ ଦଉଛି, ଭଲ ଲାଗୁଛି। ସୁକୁନ ହିଁ ସୁକୁନ। ସେଇ ପାଖରେ ନା ପଥର ଦେଖାଯାଏ, ତ ଦେଖାଯାଉନି, ପୁରା ପାଣିରେ ଡୁବି ଯାଇଛି ସେ ପଥର ଗୁଡା। ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଗାଈ, ସେଇଟା ଆମ ଘର ପାଖରେ ଗାଈ ଚରୁଛି ଆଉ ତା ଉପରେ ଗୋଟେ କୋଇଲି ବସିଛି। ଏଇଟା ବସିଲା ଆଉଥରେ। ସୋ ଗାଇଜ, ଆଉ ଗୋଟେ ବଡ଼ ମାଛ ମିଳିଯାଇଛି। ଦେଖନ୍ତୁ ଗାଇଜ କେମିତି।
इसको क्या
ଏଇଟା ୟାର ନାଁ କଣ ଲିଟୁ?
ୟା ନାଁ ହଉଛି କଣ ସେଇଟାକୁ ଇଏ ହଁ, ବମ୍ବି ମାଛ।
ବମ୍ବି। ବମ୍ବି ମାଛ।
ଦେଖନ୍ତୁ ଗାଇଜ, ସାଇଜ ଦେଖନ୍ତୁ, କେତେ ବଡ଼ ସାଇଜ। ୟାଠୁ ବି ବଡ଼ ବଡ଼ ଅଛନ୍ତି, ଦେଖିବାକୁ ଲାଗେ। ଓ ମାଇ ଗଡ୍।
ଗାଇଜ, ଏଇଟା ତ ଏତିକି ବଡ଼, ଆହୁରି ମୋ କେତେ ଥର କହିବି, ତିନି ଥର ବଡ଼ ବଡ଼ କିଲେ ମାଛ ବି ଧରିଛନ୍ତି। ମୁଁ ଆପଣମାନଙ୍କୁ ସେଇଆ ଦେଖେଇ ପାରିନି। ତ ଗାଇଜ, ଆଜି ଯଦି ପଡ଼ିବ ଭଲ ଲାଗିବ। ମତେ ଲିଟନ ମାଛ ଧରିବା ପାଇଁ ଦେଇଥିଲା, ତାପରେ ମା କହୁଛନ୍ତି ଏରେ ମାଛ ଲାଗିଛି, ଉଠା ଉଠା ଉଠା। ସୋ ଗାଇଜ ଦେଖନ୍ତୁ, ମୁଁ ଏଇ ମାଛ ଧରିଛି। ମୁଁ ଜାଣିପାରିଲି କେମିତି ଧରାଯାଏ। ପଡ଼ିଗଲା? ନା ନା, ପଡ଼ିନି।
ଦେଖିବା ଗାଇଜ, ୟାକୁ କେମିତି ମାରିବ।
ଏବେ ସୋ ଗାଇଜ, ୟାକୁ ମୁଁ ଧରିଛି। ଗୋଟେ ମଛଲି ଆମେ ଧରି ପାଇଲୁ। ଏଇଟା କ'ଣ କୁହନ୍ତି, ଏଇଟା ଆଣିବା ପାଇଁ ଆସିଛି। ଦେଖନ୍ତୁ ଗାଇଜ, ଏଇଟା କ'ଣ କୁହନ୍ତି, ଏଇଟାରେ ମୁଁ ମାଛ ଗୁନ୍ଥିବି। ତ ଆମର ଟୋଟାଲ କେତେଟା, ଚାରିଟା ମାଛ ହେଇଛି, ଚାରିଟା ମାଛ ଗୁନ୍ଥିବି। ଆଉ ପଡ଼ିଗଲା ମାଛ। ଗାଇଜ, ମୁଁ ସେମାନଙ୍କୁ ସେଠି ଛାଡ଼ି ଦେଇକରି ପଳେଇ ଆସିଲି, କାହିଁକିନା ସେମାନେ ବହୁତ ଲେଟ୍ କରି ଆସିବେ। ଆଉ ଯେ ଦ୍ୱିପହର, ମୁଁ ଦ୍ୱିପହର ଭାତ ଖାଇବା ପାଇଁ ପଳେଇ ଆସିଛି। ଆଉ ଯିବି ନା ଯିବିନି ଜାଣିନି। ତ ଗାଇଜ, ଆଜିର ମାଛ ଧରା ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଜିର ମାଛ ଧରା। ଆଉ ଗାଇଜ, ଏଇଠି ହିଁ ମୁଁ ଶେଷ କରୁଛି ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।